ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्ण कृष्ण हरे कृष्ण हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नुमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଜୟ ଶ୍ରୀକୃଷ୍ଣ। ଗୁରୁକୁଳରେ ଶିକ୍ଷା ପ୍ରାପ୍ତି ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ମାନବ ଲୀଳାର ପ୍ରଥମ ଭାଗ ସମାପ୍ତ ହେଲା। ପ୍ରଥମ ଭାଗରେ ଜନ୍ମରୁ ନେଇ ଶିକ୍ଷା ଗ୍ରହଣ ପର୍ଯ୍ୟନ୍ତ ଯେତେ ଲୀଳା କରିଛନ୍ତି, ମୁଖ୍ୟତଃ ଭକ୍ତଙ୍କୁ ମାର୍ଗଦର୍ଶନ ନିମିତ୍ତ। ଶ୍ରୀକୃଷ୍ଣ ହିଁ ସେହି ପୂର୍ଣ୍ଣାବତାର, ଯିଏକି ପ୍ରତି ପଦକ୍ଷେପରେ ଘୋଷଣା କରିଛନ୍ତି ଯେ ସେ ସ୍ୱୟଂ ଭଗବାନ। ଯେତେବେଳେ କାରାଗାରରେ ପ୍ରକଟ ହେଲେ, ସେତେବେଳେ ତିନି ଲୋକ ନତମସ୍ତକ ହୋଇଥିଲେ। ବାଲ୍ୟକାଳର ପ୍ରତି ଅବସ୍ଥାରେ ଚମତ୍କାରିତା ଦେଖେଇଥିଲେ ଆଉ କଂସ ପ୍ରେରଣ କରିଥିବା ଦୈତ୍ୟଙ୍କର ସଂହାର କରିଥିଲେ।
ପୁଣି କାଳିୟ ମର୍ଦ୍ଦନ କଲେ।
ଦେଖ କାଳିୟ ନାଗ ମଥାରେ ନାଚଇ କହ୍ନେଇ, ଓ କାଳିୟ ନାଗ ମଥାରେ ନାଚଇ କହ୍ନେଇ।
ଦେଖ ନାଚଇ କହ୍ନେଇ ସବୁ ରୁହନ୍ତି ଅନାଇ।
ମାତା ବୀଣା ପାଣି ବୀଣା ବଜାଏ, କୃଷ୍ଣ ସଙ୍ଗେ ଶିବ ଶଙ୍କର ନାଚେ। ଏହି ଶୁଭ ଅବସରେ ତିନି ଲୋକ ଶୁଭ ଥାଏ, ଏହି ଶୁଭ ଅବସରେ ତିନି ଲୋକ ଶୁଭ ଥାଏ। ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ, ଜୟ ଜୟ କୃଷ୍ଣ କହ୍ନେଇ।
ତାପରେ ଗୋବର୍ଦ୍ଧନଧାରୀ ଭାବେ ଇନ୍ଦ୍ରଙ୍କ ମାନମର୍ଦ୍ଦନ କଲେ।
ହେ ପ୍ରଭୁ, ଆପଣ ମୋର ତ୍ରୁଟି ମାର୍ଜନା କରନ୍ତୁ।
ବ୍ରହ୍ମାଙ୍କ ଗର୍ବ ଗଞ୍ଜନ କଲେ। ଶ୍ରୀକୃଷ୍ଣ ପ୍ରେମାବତାର ଏ କଥା ପ୍ରମାଣ କରିବା ପାଇଁ ସେ ରାଧା ଆଉ ଗୋପୀମାନଙ୍କ ସାଙ୍ଗରେ ଏମିତି ଏକ ଅଲୌକିକ ପ୍ରେମଲୀଳା ରଚନା କଲେ ଯେ ଯେଉଁଥିରେ ପ୍ରେମ ଆଉ ଭକ୍ତିର ସୀମା ପରସ୍ପର ସହିତ ଏମିତି ଜଡ଼ିତ ହୋଇଗଲା ଯେ ପ୍ରେମ ଆଉ ଭକ୍ତିରେ ଅନ୍ତର କରିବା ଦୁରୂହ ବ୍ୟାପାର ହୋଇଗଲା।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ।
ଗୋପୀ ତୁ ଲାଜ ତ ଛାଡ଼ିଦେ, ମାଗୁଛି ପ୍ରେମର ଭିକ ଦେ।
କାହ୍ନୁରେ ପ୍ରେମ ପରଶ ଦେ, ଚରଣର ଦାସୀ ତୁ କରିଦେ।
ସୃଷ୍ଟିର କୋଣେ କୋଣେ ଯାହାର ଆଭାସରେ,
ଏହି ମହାରାସରେ, ଏହି ମହାରାସରେ,
ଓ ତାରାରେ ଗ୍ରହରେ ଆଜି ପରମ ଉଲ୍ଲାସରେ।
ଏହି ମହାରାସରେ, ଏହି ମହାରାସରେ।
ଲହୁଣୀ ଚୋରେଇ ଖାଇଛନ୍ତି, ମାଟି ଖାଇ ମାତାଙ୍କୁ ନିଜ ପାଟି ଭିତରେ ବିଶ୍ୱରୂପ ଦର୍ଶନ କରେଇଛନ୍ତି। କେବେ ନିଜେ ରାଧା ରୂପ ଧାରଣ କରି ରାଧାଙ୍କୁ ସାନ୍ତ୍ୱନା ଦେଇଛନ୍ତି।
ଆସରେ କହ୍ନେଇ ହାତେ ଦେବି ସଜେଇ।
ଦେଖ, ହେଇଗଲି ନା ସମ୍ପୂର୍ଣ୍ଣ ରାଧା।
ଏ ଲୀଳାରେ ଲାଳିତ୍ୟ ରହିଛି, ମାଧୁର୍ଯ୍ୟ ରହିଛି, ଭାବପ୍ରବଣତାର ରସ ବି ରହିଛି, ପ୍ରେମ ପୀଡ଼ାର ଏକ ନିବିଡ଼ ଆନନ୍ଦ ରହିଛି। ପରବର୍ତ୍ତୀ ପର୍ଯ୍ୟାୟର ଜୀବନର ଅନ୍ୟ ଅବସ୍ଥା ଦେଖାଯିବ, ଯେଉଁଥିରେ ରାଜନୀତିର ଆଲୋଚନା ହେବ। ରଣକ୍ଷେତ୍ରରେ ଅର୍ଜୁନଙ୍କୁ ଗୀତାର ଉପଦେଶ ଦେଇ ତାଙ୍କ ଅବତାରର ମୁଖ୍ୟତଃ ତିନୋଟି ପ୍ରୟୋଜନ ବ୍ୟାଖ୍ୟା କରିଛନ୍ତି। ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ରାଧାଙ୍କୁ ସାନ୍ତ୍ୱନା ଦେଇଥିବା କୃଷ୍ଣ ଏବେ କବଚ ଧାରଣ କରି ଦୁଷ୍ଟଙ୍କର କାଳ ଭାବେ ରଣକ୍ଷେତ୍ରରେ ଅବତୀର୍ଣ୍ଣ ହେବେ। ଏହିଠାରୁ ତାଙ୍କର ଅବତରିତ ଜୀବନର ଦ୍ୱିତୀୟ ଭାଗ ଆରମ୍ଭ ହେଉଛି, ଯେଉଁଠି ତାଙ୍କ ଜୀବନ ପ୍ରେମ ଏବଂ ଭକ୍ତି କ୍ଷେତ୍ରରୁ ବାହାରି ଆସି ରାଜନୀତି ଏବଂ କର୍ମଯୋଗ କ୍ଷେତ୍ରରେ ପ୍ରବେଶ କରିଛନ୍ତି, ଯେଉଁଥିରେ ରାଜନୀତିର ଉଠାଣି ଗଡ଼ାଣି ରହିଛି। ଏବେ ସାଂସାରିକ ଧର୍ମକୁ ପାଳନ କରିବା ପାଇଁ କଠିନ ମାର୍ଗରେ ଚାଲିବାକୁ ହେବ, ଆଉ ନିଜ ଭକ୍ତ ଏବଂ ସଖା ଅର୍ଜୁନଙ୍କ ମାଧ୍ୟମରେ ସାଂସାରିକମାନଙ୍କୁ ନିଷ୍କାମ କର୍ମଯୋଗର ଶିକ୍ଷା ପ୍ରଦାନ କରିବେ। ଏକଦା ହାତରେ ମୁରଲୀ ଥିଲା, କିନ୍ତୁ ଏବେ ସମୟର ଚାହିଦା ଅନୁସାରେ ମୁରଲୀ ତ୍ୟାଗ କରି ସୁଦର୍ଶନ ଚକ୍ର ଧାରଣ କରିବାକୁ ହବ। ଦୁଷ୍ଟଙ୍କ ବିନାଶ କାର୍ଯ୍ୟ ଯାହା କଂସବଦ୍ଧରୁ ଆରମ୍ଭ ହୋଇଥିଲା, ସେ କଠୋର କର୍ତ୍ତବ୍ୟ ଏବେ ସେ ପୂର୍ଣ୍ଣ କରିବେ। କଂସ ପରେ ଏବେ ଜରାସନ୍ଧ ପାଳି। ଜରାସନ୍ଧକୁ କଂସ ହତ୍ୟାର ଖବର ସେତେବେଳେ ପ୍ରାପ୍ତ ହେଲା, ଯେତେବେଳେ ତାର ଦୁଇ ପୁତ୍ରୀ ବିଧବା ହୋଇ ମଗଧକୁ ତା ନିକଟକୁ ଫେରି ଆସିଲେ। ଏ ସୂଚନାରେ ଜରାସନ୍ଧ ଗୋଟାଏ ଘାଇଲା ବାଘ ଭଳି ହିଂସ୍ର ହୋଇ ଉଠିଲା।
ହଁ, ମୁଁ କଂସକୁ ତ ଫେରେଇ ଆଣିପାରିବିନି, କିନ୍ତୁ ମୁଁ ତମକୁ ବଚନ ଦଉଛି, ତା ହତ୍ୟାକାରୀକୁ ସେଇଠିକି ପଠେଇଦେବି, ସେଇଠିକି ପଠେଇଦେବି ଯୋଉଠିକି କଂସ ଯାଇଛି। ତାର ହତ୍ୟାକାରୀ ଏ ପୃଥିବୀରେ ଜୀବିତ ରହିପାରିବନି, ରହିପାରିବନି। ସେନାପତି, ମୋର ସମସ୍ତ ସେନାଙ୍କୁ ଏକ ଭୀଷଣ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଆଦେଶ ଦିଅ। ରାଜଧାନୀ ବାହାରେ ଯୋଉଠି ବି ସେନାର ଅଂଶ ବିଶେଷ ରହିଛନ୍ତି, ସେ ସମସ୍ତଙ୍କୁ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହେଇ 15 ଦିନ ମଧ୍ୟରେ ରାଜଧାନୀରେ ଉପସ୍ଥିତ ହେବାକୁ ଆଦେଶ ଦିଅ। ଯୋଉଦିନ ପୁରା ସୈନ୍ୟ ସଜ ହେଇ ପହଞ୍ଚିଯିବେ, ସେଇଦିନ ଆମେ ମଥୁରା ଆକ୍ରମଣ ପାଇଁ ବାହାରିବା। ମୁଁ ଜାଣିଛି ଯେ ମଥୁରା ନରେଶଙ୍କର ଅଳ୍ପ କିଛି ସୈନ୍ୟଙ୍କୁ ପରାସ୍ତ କରିବା ପାଇଁ ଆମକୁ ଆମର ବିଶାଳ ସେନା ସହିତ ଅଗ୍ରସର ହେବା ଅନାବଶ୍ୟକ, କିନ୍ତୁ ମୁଁ କେବଳ ମଥୁରା ସୈନ୍ୟକୁ ବିନାଶ କରିବାକୁ ଚାହୁଁନି, ବରଂ ସମସ୍ତ ମଥୁରାବାସୀଙ୍କୁ ହତ୍ୟା କରିବାକୁ ଚାହେଁ, ହତ୍ୟା। ସେଥିପାଇଁ ଆମର ଏଇ ବିଶାଳ ସେନାର ଆବଶ୍ୟକତା ରହିଛି। ମୁଁ ଚାହୁଁଛି ଯେ ଯେଉଁ ମଥୁରାବାସୀ ମୋ ଜାମାତା ମହାରାଜା କଂସଙ୍କର ହତ୍ୟା ପରେ ସେ ହତ୍ୟାକାରୀର ଜୟ ଘୋଷ କରିଥିଲେ, ସେମାନଙ୍କ ମଧ୍ୟରୁ କେହି ଜଣେ ବି ହେଲେ ଏ ପୃଥିବୀରେ ଜୀବିତ ରହିବେନି। ମଥୁରାର ପ୍ରତିଟି ଗୃହରେ ଶିଶୁ, ବୃଦ୍ଧ, ନାରୀ, ପୁରୁଷ କେହି ବି ହେଲେ ଜୀବିତ ରହିବେନି। ମୁଁ ଏ ପୃଥିବୀକୁ ଯାଦବ ବିହୀନ କରିବାକୁ ଚାହେଁ, ଯେମିତି ସମସ୍ତ ଯଦୁବଂଶଙ୍କ ନାମ ଇତିହାସ ପୃଷ୍ଠାରୁ ଲିଭିଯିବ। ସେଥିପାଇଁ ମୋର ବିଶାଳ ସେନା ଆବଶ୍ୟକ, ଯିଏକି ସମୁଦ୍ରର ଲହରୀ ଭଳି ସେଇ ନଗରୀକୁ ତାର ନାଗରିକମାନଙ୍କ ରକ୍ତରେ ପ୍ଲାବିତ କରିଦେବ। ବାସ୍, ହଁ, ମୋର ଏ ଆଦେଶ ପାଳନ କର।
ହେବ ସଂଗ୍ରାମ, ହେବ ସଂଗ୍ରାମ। ଲଙ୍ଘି ଚାଲନ୍ତି ନଗର ଗ୍ରାମ, ଲଙ୍ଘି ଚାଲନ୍ତି ନଗର ଗ୍ରାମ। ଛାଇ କି ଖରା ନାହିଁ ବିଶ୍ରାମ, ଛାଇ କି ଖରା ନାହିଁ ବିଶ୍ରାମ। ଜଳୁଥାଏ ପ୍ରତିଶୋଧ ନିଆଁ, ଜାଳି ଦିଏ ମନ ପ୍ରାଣ। ଜଳୁଥାଏ ପ୍ରତିଶୋଧ ନିଆଁ, ଜାଳି ଦିଏ ମନ ପ୍ରାଣ। ହେବ ସଂଗ୍ରାମ, ହେବ ସଂଗ୍ରାମ, ହେବ ସଂଗ୍ରାମ, ହେବ ସଂଗ୍ରାମ, ହେବ ସଂଗ୍ରାମ, ହେବ ସଂଗ୍ରାମ।
ମହାରାଜଙ୍କର ଜୟ ହେଉ। ମହାରାଜ ବାଣାସୁର ସେନା ସହିତ ପହଞ୍ଚିଲେଣି।
ତାଙ୍କୁ ସସମ୍ମାନେ ପାଛୋଟି ଆଣ, ଯାଅ।
ମହାରାଜ, ଶଲ୍ୟଙ୍କ ସେନା ବି ଆସିଗଲେଣି।
ମଦ୍ର ନରେଶଙ୍କୁ ସ୍ୱାଗତ କର, ଯାଅ।
ଆଜି ମଥୁରା ଉପରେ ସଙ୍କଟର କଳାବାଦଲ ମାଡ଼ି ଆସୁଛି। ଅକ୍ରୁରଙ୍କର ଗୁପ୍ତଚର ସୂଚନା ଦେଇଛନ୍ତି ଯେ କଂସ ହତ୍ୟାର ପ୍ରତିଶୋଧ ନେବା ପାଇଁ ତାର ଶ୍ୱଶୁର ମଗଧ ନରେଶ ଜରାସନ୍ଧ ଏକ ବିଶାଳ ସେନା ସହିତ ମଥୁରା ଆକ୍ରମଣ ନିମନ୍ତେ ଅଗ୍ରସର ହେଉଛନ୍ତି। ଗୁପ୍ତଚରଙ୍କ ସୂଚନା ଅନୁଯାୟୀ ଜରାସନ୍ଧଙ୍କ ସହିତ ତାଙ୍କର ଅନେକ ମିତ୍ରମାନଙ୍କ ସେନା ବି ଆସିଛନ୍ତି। ଏତେ ବଡ଼ ସଙ୍କଟରୁ ମଥୁରାକୁ କେମିତି ରକ୍ଷା କରାଯିବ, ଏଇ କଥାକୁ ବିଚାର କରିବା ପାଇଁ ଆଜିକାର ଏ ସଭା ଡକାଯାଇଛି। ମହାରାଜ ଉଗ୍ରସେନ କେବଳ ବୃଦ୍ଧ ହୋଇଯାଇନାହାନ୍ତି, ବରଂ ଏତେ ବର୍ଷ ସେ କାଳ କୋଠରୀରେ ନିବୁଜ ରହିବା କାରଣରୁ ତାଙ୍କ ଶରୀର ଶିଥିଳ ଏବଂ ଜରାଗ୍ରସ୍ତ ହୋଇସାରିଛି। ସେଥିପାଇଁ ଆମେ ଏହା ଆଶା କରିବା ଅନୁଚିତ ଯେ ସେ ଯୁଦ୍ଧରେ ନେତୃତ୍ୱ ନେଇପାରିବେ, କିମ୍ବା ଆମେ ତାଙ୍କୁ ଭାରାକ୍ରାନ୍ତ କରିବା ବି ଅନୁଚିତ। ଏମିତି ପରିସ୍ଥିତିରେ ଆମେ ସମସ୍ତେ ଏକତ୍ରିତ ହେଇ ରାଜ୍ୟକୁ ରକ୍ଷା କରିବା ହିଁ ଉଚିତ ହେବ। ସେଥିପାଇଁ ଆଜି ଆପଣ ସମସ୍ତଙ୍କୁ ଏଠାକୁ ଡକାଯାଇଛି। ଆଉ ଆଜି ଏଠାରେ ଉପସ୍ଥିତ ଥିବା ସମସ୍ତ ବିଷ୍ଣୁବଂଶୀ, ସୁରବଂଶୀ ଏବଂ ଅଙ୍ଗଦବଂଶୀ ସର୍ଦ୍ଦାରଗଣଙ୍କ ଠାରୁ ମୁଁ ଏହା ହିଁ ଆଶା କରୁଛି ଯେ ଏଭଳି ଏକ ଗମ୍ଭୀର ସମସ୍ୟାର ସମାଧାନ ନିମନ୍ତେ ସେମାନେ ଆମର ମାର୍ଗଦର୍ଶନ କରାଇବେ।
ଶ୍ରୀ ଅକ୍ରୁର, ଆମ ଗୁପ୍ତଚରମାନେ କ'ଣ କହୁଛନ୍ତି? ଜରାସନ୍ଧ ସହିତ ଆନୁମାନିକ କେତେ ସୈନ୍ୟ ଅଛନ୍ତି?
ଆମ ଗୁପ୍ତଚର ମାନେ କହୁଛନ୍ତି ଯେ ଜରାସନ୍ଧ ସହିତ ସହସ୍ରାଧିକ ସେନା ଅଛନ୍ତି, ଯାହାର ଗଣନା କରିବା ଅସମ୍ଭବ ମହାରାଜ।
ଏହାର ଅର୍ଥ ଯେ କେବଳ ମଥୁରାର ସୈନ୍ୟ ତାଙ୍କର ସମ୍ମୁଖୀନ ହେଇପାରିବେନି।
ଏ ପରିସ୍ଥିତିରେ ଆମେ ପଡ଼ୋଶୀ ରାଜ୍ୟଙ୍କ ଠାରୁ ସାହାଯ୍ୟ ମାଗିବା ଉଚିତ ହେବ।
କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ଯେତେ ସବୁ ପଡ଼ୋଶୀ ରାଜ୍ୟ ଅଛନ୍ତି, ବାଣାସୁର ଏବଂ ଭୌମାସୁର, ସେ ସମସ୍ତେ କଂସର ମିତ୍ର। ସେମାନେ ଆମକୁ ସାହାଯ୍ୟ କରିବେନି, ବରଂ ମଥୁରାର ଧ୍ୱଂସରେ ଭାଗବାଣ୍ଟ ଖୋଜିବାକୁ ସେମାନେ ଏବେ ଜରାସନ୍ଧ ସହିତ ମିଶିଯିବେ। ଏମିତି ପରିସ୍ଥିତିରେ ଆମେ ଅନ୍ୟକୁ ସାହାଯ୍ୟ ମାଗିବା ବଦଳରେ ନିଜେ ନିଜର ଆତ୍ମବଳ ଉପରେ ବିଶ୍ୱାସ ରଖିବା ଉଚିତ। ଆମେ ନିଜେ ଏକଥା ନିଷ୍ପତ୍ତି କରିବା ଉଚିତ ଯେ ଆମେ ଯୁଦ୍ଧରେ ସମ୍ମୁଖୀନ ହେଇପାରିବା।
ଏ ନିଷ୍ପତ୍ତି ନେବା ତ ସହଜ, କିନ୍ତୁ ଏକଥା ବି ଚିନ୍ତା କରନ୍ତୁ ତାର ପରିଣାମ କ'ଣ ହବ।
ଯେଉଁ ଯୋଦ୍ଧା ପୂର୍ବରୁ ପରିଣାମ ବିଷୟରେ ଚିନ୍ତା କରି ଯୁଦ୍ଧ କ୍ଷେତ୍ରକୁ ଯାଏ, ସେ ଯୁଦ୍ଧରେ କେବେ ହେଲେ ଜିତି ପାରିନଥାଏ। ସେଥିପାଇଁ କ୍ଷତ୍ରିୟକୁ କେବଳ ଏକମାତ୍ର ଧର୍ମର ଶିକ୍ଷା ଦିଆଯାଇଥାଏ ଯେ ଯେତେବେଳେ ଦେଶର ସୁରକ୍ଷା ଉପରେ ପ୍ରଶ୍ନ ଉଠିବ, ସେ ସେତେବେଳେ ଦେଶ ରକ୍ଷାକୁ ନିଜର କର୍ତ୍ତବ୍ୟ ବିଚାର କରି ରଣକ୍ଷେତ୍ରକୁ ଲମ୍ଫ ପ୍ରଦାନ କରିବ, ପରିଣାମ ଯାହା ବି ହେଉ ପଛକେ। ଯଦି ସେ ଯୁଦ୍ଧରେ ମରି ବି ଯାଏ, ତାହେଲେ ତ ସେ ନିଜର ଧର୍ମ ପାଳନ କରି ଗୌରବାନ୍ୱିତ ହବ। ସ୍ୱର୍ଗରେ ବି ତାକୁ ଜଣେ ବୀର ଭଳି ସମ୍ମାନ ମିଳିବ।
ଯେଉଁ ଯୁଦ୍ଧ ଜିତିବାର କୌଣସି ସମ୍ଭାବନା ନାହିଁ, ଏମିତି ଯୁଦ୍ଧକୁ ଲମ୍ଫ ପ୍ରଦାନ କରି ମରିବାକୁ ବୀରତ୍ୱ ନୁହେଁ, ଆତ୍ମହତ୍ୟା କୁହାଯାଏ।
ଯାହାକୁ ଆପଣ ଆତ୍ମହତ୍ୟା କହୁଛନ୍ତି, ତାକୁ ଆପଣ ବଳିଦାନ ବି କହିପାରନ୍ତି।
ଶବ୍ଦର ବଦଳୀକରଣରେ ପରିସ୍ଥିତି ବଦଳି ଯାଏନି। ମୋ ବିଚାରରେ ଆଜି ଯେଉଁ ପରିସ୍ଥିତି ରହିଛି, ସେଥିରେ ଏମିତି ଅଜ୍ଞ ବୀରତ୍ୱ ବଦଳରେ ରାଜନୀତି ପ୍ରୟୋଗ କରିବା ଉଚିତ। ଆଉ ବର୍ତ୍ତମାନର ରାଜନୀତି ଏହା ହିଁ କହୁଛି ଯେ ମହାରାଜ ତତ୍କ୍ଷଣାତ୍ ନିଜର ମହାମନ୍ତ୍ରୀଙ୍କୁ ଜରାସନ୍ଧ ନିକଟକୁ ପଠାଇ ସନ୍ଧି ନିମିତ୍ତ ପ୍ରାର୍ଥନା କରନ୍ତୁ, ଯେଉଁଥିରେ ଏ ପ୍ରଳୟଙ୍କାରୀ ଘୂର୍ଣ୍ଣିବାତ୍ୟାକୁ ବାଟରେ ହିଁ ରୋକି ହେବ।
ଏହା କାପୁରୁଷଙ୍କ ରାଜନୀତି, ବୀରଙ୍କର ନୁହେଁ।
ଶ୍ରୀ ଅକ୍ରୁର, ମଣିଷ ଇତିହାସରୁ ବି କିଛି ଶିକ୍ଷା ନେବା ଉଚିତ। ଏମିତି ଅନେକ ଉଦାହରଣ ରହିଛି ଯେ ଯେତେବେଳେ ବଡ଼ ବଡ଼ ବୀରମାନେ ଏକଥା ଦେଖିଛନ୍ତି ଯେ ଶତ୍ରୁକୁ ସମ୍ମୁଖୀନ କରିବା ଅସମ୍ଭବ, ସେମାନେ ନତମସ୍ତକ ହୋଇ ତା ସହିତ ସନ୍ଧି କରିଛନ୍ତି, ଯୋଉଥିରେ ଶତ୍ରୁ ମିତ୍ରରେ ରୂପାନ୍ତରିତ ହୋଇଗଲା ଏବଂ ତାଙ୍କର ପ୍ରାଣ ବି ରକ୍ଷା ହୋଇଗଲା। ଏମିତି ଅନେକ ଉଦାହରଣ ଇତିହାସରେ ଅଛି।
ଆପଣ ଇତିହାସ କଥା କହୁଛନ୍ତି, ତାହେଲେ ଇତିହାସରେ ସୂର୍ଯ୍ୟବଂଶୀ ଶ୍ରୀରାମଙ୍କ ଉଦାହରଣ ବି ରହିଛି। ଯେତେବେଳେ ରାବଣ ତାଙ୍କ ପତ୍ନୀ ସୀତାଙ୍କୁ ହରଣ କରି ତାଙ୍କ ପୁରୁଷତ୍ୱକୁ ଆହ୍ୱାନ ଦେଲା, ତାଙ୍କର କର୍ତ୍ତବ୍ୟ ତାଙ୍କୁ ଅନ୍ତର୍ଧ୍ୱନି ଦେଲା ଯେ ନିଜର ଏବଂ ରଘୁକୁଳ ଯଶର ଟେକ ରଖିବା ନିମନ୍ତେ ସେ ପାପୀକୁ ଦଣ୍ଡ ଦେବା ତାଙ୍କର ଧର୍ମ। ସେତେବେଳେ ସେ କ୍ଷଣିକ ପାଇଁ ବି ଏକଥା ଚିନ୍ତା କରିନଥିଲେ ଯେ ସେ ଯାହା ସହିତ ଯୁଦ୍ଧ କରିବା ନିମିତ୍ତ ଯାଉଛନ୍ତି, ତା ନିକଟରେ ସଂସାରର ସବୁଠାରୁ ପରାକ୍ରମୀ ସୈନ୍ୟ ଦଳ ଅଛନ୍ତି, ଆଉ ତାଙ୍କ ନିକଟରେ ତ ଅଯୋଧ୍ୟାର ସେନା ବି ନଥିଲା। ତଥାପି ବି ସେ ବନବାସୀ ରାଜକୁମାର ନିଜର କର୍ତ୍ତବ୍ୟ ନିଷ୍ଠା, ନିଜର ଦୃଢ଼ ଆତ୍ମବଳ ଏବଂ କେବଳ ନିଜର ବୀରତ୍ୱର ଭରସାରେ କିଛି ବାନରଙ୍କୁ ସାଙ୍ଗରେ ଧରି ଲଙ୍କା ଦୁର୍ଗ ଉପରେ ଚଢ଼ଉ କରିଦେଲେ, ଆଉ ଏକଥା ପ୍ରମାଣ କରିଦେଲେ ଯେ ଯେଉଁ ମନୁଷ୍ୟ ନିଜର କର୍ତ୍ତବ୍ୟ ଏବଂ ନିଜର ଧର୍ମ ପ୍ରତି ଯତ୍ନବାନ ହୋଇ ନିଜର କର୍ମ ପଥରେ ଭୟହୀନ ଭାବେ ଆଗକୁ ବଢିଥାଏ, ନା ମୃତ୍ୟୁକୁ ଭୟ ଥାଏ ନା ପରିଣାମକୁ, ଶେଷରେ ତାର ହିଁ ବିଜୟ ହୋଇଥାଏ। ଇତିହାସ ଆମକୁ ଶିକ୍ଷା ଦେଇଥାଏ ମହାରାଜ ଯେ ଆମେ ପରିଣାମର ଚିନ୍ତା ନ କରି ନିଜର କର୍ତ୍ତବ୍ୟକୁ ଦୃଢ଼ ଭାବେ ପାଳନ କରିବା ଉଚିତ।
ମୁଁ କୃଷ୍ଣ କଥାରେ ଏକମତ। ଏହା ଆମର କ୍ଷତ୍ରିୟ ଧର୍ମର ପରୀକ୍ଷାର ସମୟ, ଆଉ ଆମକୁ ଏ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ଅଛି। ମୁଁ ବଚନ ଦଉଛି, ଯେପର୍ଯ୍ୟନ୍ତ ମୋ ହାତରେ ତରବାରୀ ଉଠେଇବାର ଶକ୍ତି ରହିଛି, ମୁଁ ନିଜେ ମଥୁରାର ଦ୍ୱାରଦେଶରେ ଦଣ୍ଡାୟମାନ ହେଇ ତାର ରକ୍ଷା କରିବି।
ଆମେ ସମସ୍ତେ ଆପଣଙ୍କ ସହିତ ଅଛୁ ମହାରାଜ।
ଦଉଛି ମହାରାଜ, ଯୋଉ ପର୍ଯ୍ୟନ୍ତ ମୋ ଶରୀରରେ ପ୍ରାଣ ରହିଛି, ଶତ୍ରୁର ତରବାରୀ ଆପଣଙ୍କର ସ୍ପର୍ଶ ବି କରିପାରିବନି।
ମୁଁ ମୋର ଯୋଦ୍ଧାମାନଙ୍କ ଠାରୁ ଏହା ହିଁ ଆଶା କରେ।
ତଥାପି ଯଦି ଆଜ୍ଞା କରନ୍ତି, ତାହେଲେ ଅନ୍ୟ ଏକ ପ୍ରାର୍ଥନା କରିବି ମହାରାଜ।
ଅବଶ୍ୟ।
ମହାରାଜ, ମୋ ମନ ମଧ୍ୟରେ ଅନ୍ୟ ଏକ ଯୋଜନା ଆସୁଛି। ହୁଏତ ବାଣାସୁର ଏବଂ ଭୌମାସୁର ଆମକୁ ସାହାଯ୍ୟ କରି ନପାରନ୍ତି, କିନ୍ତୁ ଆମ ସୀମାକୁ ଲାଗି ଇନ୍ଦ୍ରପ୍ରସ୍ଥର ବିଶାଳ ସାମ୍ରାଜ୍ୟ ବି ରହିଛି, ଯୋଉ ସାମ୍ରାଜ୍ୟରେ ଏକ ଶକ୍ତିଶାଳୀ ସୈନ୍ୟ ଦଳ ବି ଅଛି, ଯୋଉ ରାଜ୍ୟରେ ପିତାମହ ଭୀଷ୍ମ ଏବଂ ଦ୍ରୋଣାଚାର୍ଯ୍ୟଙ୍କ ଭଳି ଧନୁର୍ଦ୍ଧାରୀ ଏବଂ ମହାରଥୀ ବି ଅଛନ୍ତି। ଇନ୍ଦ୍ରପ୍ରସ୍ଥରେ ଆପଣଙ୍କ ପୁତ୍ରୀ ଏବଂ କୁମାର ବସୁଦେବଙ୍କର ବଡ଼ ଭଉଣୀ ମହାରାଣୀ କୁନ୍ତୀ ବି ଅଛନ୍ତି। ମୋର ବିଶ୍ୱାସ ଅଛି ଯେ ଯଦି ଆମେ ତାଙ୍କୁ ସାହାଯ୍ୟ ନିମିତ୍ତ ପ୍ରାର୍ଥନା କରୁ, ତାହେଲେ ଏ ସଙ୍କଟରେ ଅବଶ୍ୟ ସେ ଆମକୁ ସାହାଯ୍ୟ କରିବେ। ଯଦି ଆପଣ କୌରବ ରାଜ ଧୃତରାଷ୍ଟ୍ରଙ୍କ ପାଖକୁ ଶ୍ରୀ ଅକ୍ରୁରଙ୍କୁ ପଠାଇ ଦିଅନ୍ତି, ତାହେଲେ ମଥୁରା ଆମ ନିକଟରେ ହେଇଥିବାରୁ ତାଙ୍କର ସେନା ଉଚିତ ସମୟରେ ଏଠାରେ ପହଞ୍ଚି ପାରିବେ।
ମୁଁ ଏ ବିଚାରରେ ଏକମତ ମହାରାଜ। ମୁଁ ବି ଏ କଥାରେ ଏକମତ ମହାରାଜ।
ମୁଁ ବି ଏ କଥାରେ ଏକମତ ମହାରାଜ।
ମୁଁ ବି ଏ କଥାରେ ଏକମତ। ମାନୁଛି ମୋର ଜାମାତା ମହାରାଜ ପଣ୍ଡୁଙ୍କର ମୃତ୍ୟୁ ହେଇସାରିଛି, ସେଥିପାଇଁ ମୋ ବିଧବା ପୁତ୍ରୀ କୁନ୍ତୀର ସେଠାରେ କେମିତି ପ୍ରଭାବ ରହିଛି ମୁଁ ସେ କଥା ଜାଣିନି। ତଥାପି ମହାରାଜ ଧୃତରାଷ୍ଟ୍ର ଏବଂ ମହାତ୍ମା ଭୀଷ୍ମଙ୍କ ଉପରେ ମୋର ବିଶ୍ୱାସ ରହିଛି ଯେ ସେ ଏ ଧର୍ମ ଯୁଦ୍ଧରେ ମୋତେ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବେ। ସେନାପତି ଅକ୍ରୁର।
ଆଜ୍ଞା ମହାରାଜ।
ଆପଣ ଏଇ କ୍ଷଣି ଇନ୍ଦ୍ରପ୍ରସ୍ଥ ଯାତ୍ରା କରନ୍ତୁ ଏବଂ ଶୀଘ୍ର ଫେରିଆସି ମୋତେ ତାଙ୍କର ନିଷ୍ପତ୍ତି ଅବଗତ କରାନ୍ତୁ।
ଯଥାଜ୍ଞା ମହାରାଜ।
ଶ୍ରୀ ଅକ୍ରୁର।
ଆଜ୍ଞା ପ୍ରଭୁ।
ହସ୍ତିନାପୁର ଯାଉଛନ୍ତି ଯଦି, ସେଠାରେ ମୋର ଗୋଟେ ଛୋଟ କାମ କରିଦେବେ?
କୁହନ୍ତୁ, ଏମିତି କଣ କାମ ଅଛି ପ୍ରଭୁ?
କିଛି ସମୟ କାଢି ସେଠାରେ ମୋ ପିଉସୀ ମହାରାଣୀ କୁନ୍ତୀଙ୍କୁ ନିଶ୍ଚିତ ଦେଖା କରିବେ। ମୋ ତରଫରୁ ତାଙ୍କର ଭଲ ମନ୍ଦ ପଚାରିବେ ଏବଂ ତାଙ୍କର 5 ପୁତ୍ରଙ୍କର ଖବର ବି ନେବେ। ପିଉସାଙ୍କ ମୃତ୍ୟୁ ପରେ ଯଦି ସେ ନିଜକୁ ଅସୁରକ୍ଷିତ ଭାବୁଥାନ୍ତି, ତାହେଲେ ତାଙ୍କୁ କହିଦେବେ ଯେ ଯେଉଁ ପର୍ଯ୍ୟନ୍ତ ମୁଁ ଏ ପୃଥିବୀରେ ଅଛି, ସେମାନେ ଚିନ୍ତା କରିବା ଆଦୌ ଆବଶ୍ୟକ ନୁହେଁ। ସେମାନଙ୍କର ରକ୍ଷା ଭାର ମୋ ଉପରେ।
ଆଜ୍ଞା ପ୍ରଭୁ।
ଶ୍ରୀ ଅକ୍ରୁର, ମୁଁ ଦେବରାଜ ଇନ୍ଦ୍ରଙ୍କୁ ବଚନ ଦେଇଛି ଯେ ମୁଁ ଥିବା ପର୍ଯ୍ୟନ୍ତ ଅର୍ଜୁନଙ୍କୁ କେହି ବି ପରାଜିତ କରିପାରିବେନି। ସେଥିପାଇଁ ଅର୍ଜୁନ ଏବଂ ତାଙ୍କ ଭାଇମାନଙ୍କୁ ମୋ ତରଫରୁ ସମସ୍ତ ଆଶ୍ୱାସନା ଦେବେ।
ପ୍ରଭୁ, ଯାହାକୁ ଆପଣ ସହାୟ ହେଇଥାନ୍ତି ତାଙ୍କର ଚିନ୍ତା କରିବା କଣ ଦରକାର?
ଯାଆନ୍ତୁ, ଆପଣଙ୍କ ଯାତ୍ରା ସୁଖପ୍ରଦ ହଉ।
ଆଉ ମୋ ଯାତ୍ରା ସଫଳ ବି ହଉ, ଏକଥା କୁହନ୍ତୁ ପ୍ରଭୁ।
ପୁଣି ପରିଣାମର ଚିନ୍ତା।
ପରିଣାମର ଚିନ୍ତା ନୁହେଁ ପ୍ରଭୁ, ମୋର ମଥୁରା ପାଇଁ ଚିନ୍ତା।
ମଥୁରା ପାଇଁ ଚିନ୍ତା କରନ୍ତୁନି ଶ୍ରୀ ଅକ୍ରୁର। ମଥୁରା ସୁରକ୍ଷିତ ଅଛି ଏବଂ ସୁରକ୍ଷିତ ରହିବ। ଆପଣ କେବଳ ନିଜର କର୍ତ୍ତବ୍ୟ ପାଳନ କରନ୍ତୁ, ବାସ୍।
ଏତିକି ଆଶ୍ୱାସନା ବି ଯଥେଷ୍ଟ ପ୍ରଭୁ। ବାସ୍, ଏବେ ମେଲାଣି ଦିଅନ୍ତୁ।
ଯାଆନ୍ତୁ।
ଚାଲ ସାରଥୀ।
କୌରବ ସମ୍ରାଟ ମହାରାଜ ଧୃତରାଷ୍ଟ୍ର ରାଜସଭାରେ ପଦାର୍ପଣ କରୁଛନ୍ତି।
ଗୁରୁ କୃପାଚାର୍ଯ୍ୟ ଏବଂ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଚରଣରେ ସେବକର ପ୍ରଣାମ।
ଆୟୁଷ୍ମାନ ଭବ, ବିଜୟୀ ଭବ।
ଜ୍ୟେଷ୍ଠ ପିତା ଭୀଷ୍ମଙ୍କ ଚରଣରେ ବିଚିତ୍ର ବୀରଙ୍କ ପୁତ୍ର ଧୃତରାଷ୍ଟ୍ରର ପ୍ରଣାମ ଘେନା ହେଉ।
ଯଶସ୍ୱୀ ଭବ।
କୌରବ ସମ୍ରାଟ ମହାରାଜ ଧୃତରାଷ୍ଟ୍ରଙ୍କର ଜୟ। କୌରବ ସମ୍ରାଟ ମହାରାଜ ଧୃତରାଷ୍ଟ୍ରଙ୍କର ଜୟ। କୌରବ ସମ୍ରାଟ ମହାରାଜ ଧୃତରାଷ୍ଟ୍ରଙ୍କର ଜୟ। କୌରବ ସମ୍ରାଟ ମହାରାଜ ଧୃତରାଷ୍ଟ୍ରଙ୍କର ଜୟ।
ମହାରାଜ, ମଥୁରା ନରେଶ ମହାରାଜ ଉଗ୍ରସେନଙ୍କ ତରଫରୁ ଏକ ବିଶେଷ ସନ୍ଦେଶ ନେଇ ତାଙ୍କ ରାଜଦୂତ ଆପଣଙ୍କ ସେବାରେ ଉପସ୍ଥିତ ହୋଇଛନ୍ତି। ଯଦି ଆପଣ ଅନୁମତି ଦିଅନ୍ତି, ତାହେଲେ ସେ ରାଜସଭାରେ ଉପସ୍ଥିତ ହେବେ।
ଅବଶ୍ୟ।
କ୍ଷମା କରନ୍ତୁ ମହାରାଜ, ତାଙ୍କୁ ଏଠିକି ଡାକିବା ପୂର୍ବରୁ ଆମର ଏକଥା ବିଚାର କରିବା ଉଚିତ ଯେ ମଥୁରାରୁ ଏମିତି ଜଣେ ରାଜଦୂତଙ୍କର ଅକସ୍ମାତ ଏଠିକି ଆସିବାଟା କୌଣସି ସାଧାରଣ କଥା ନୁହଁ। ତାଙ୍କର ଆଗମନର କାରଣ କଣ? ଆଉ ଯିଏ ଏଠିକି ଆସିଛି ସିଏ ଜଣେ ସାଧାରଣ ରାଜଦୂତ ଅଥବା ଜଣେ ବିଶିଷ୍ଟ ବ୍ୟକ୍ତି? ମହାମନ୍ତ୍ରୀ ବିଦୁର, ଆପଣ ମହାରାଜାଙ୍କୁ ଏକଥା ଅବଗତ କରେଇ ନାହାନ୍ତି ଯେ ଯିଏ ଆସିଛି ସେ କିଏ? କିଏ ସିଏ?
ହଁ ବିଦୁର, ତମେ ଏକଥା ଜଣେଇଲନି ଯେ ସେ କିଏ।
ମହାରାଜ, ସେ ମଥୁରାର ପ୍ରଧାନ ସେନାପତି ମହାରଥୀ ଅକ୍ରୁର।
ସେନାପତି? ଭଲା ମଥୁରାର ସେନାପତିଙ୍କର କୌରବ ଦରବାରକୁ ଆସିବାର କଣ ପ୍ରୟୋଜନ ଥାଇପାରେ?
ହଁ ବିଦୁର, ଶକୁନିଙ୍କର ଏ ପ୍ରଶ୍ନ ବିଚାର ଯୋଗ୍ୟ ଯେ ଏମିତି ଜଣେ ସେନାପତିଙ୍କର ଆକସ୍ମିକ ଭାବେ ଏଠାକୁ ଆଗମନର କଣ ବା ପ୍ରୟୋଜନ ଥାଇପାରେ?
ମହାରାଜ, ଏହି ମୁହୂର୍ତ୍ତରେ ସେ ଜଣେ ସେନାପତି ଭାବେ ନୁହଁ, ବରଂ ମଥୁରା ନରେଶଙ୍କ ରାଜଦୂତ ଭାବେ ତାଙ୍କର କିଛି ସନ୍ଦେଶ ନେଇ ଆସିଛନ୍ତି। ସେଥିପାଇଁ ତାଙ୍କୁ ସମ୍ମାନପୂର୍ବକ ଦରବାରକୁ ପାଛୋଟି ଆଣିବା ଉଚିତ। ଏହା ହିଁ ଶିଷ୍ଟାଚାର।
ମହାମନ୍ତ୍ରୀ ବିଦୁର, ସାଧାରଣ ପରିସ୍ଥିତିରେ ଆପଣଙ୍କର ଏ ଶିଷ୍ଟାଚାର ଗ୍ରହଣଯୋଗ୍ୟ ହୋଇପାରେ, କିନ୍ତୁ ଆପଣ ଏକଥା କାହିଁକି ଭୁଲି ଯାଉଛନ୍ତି ଯେ ଏବେ ଇନ୍ଦ୍ରପ୍ରସ୍ଥ ରାଜ୍ୟର ପରିସ୍ଥିତି ଜମା ସ୍ୱାଭାବିକ ନୁହଁ। ସମ୍ପୂର୍ଣ୍ଣ ରାଜବଂଶ ଏକ ସଙ୍କଟଜନକ ପରିସ୍ଥିତି ଦେଇ ଗତି କରୁଛି। ମହାରାଜ ପଣ୍ଡୁଙ୍କ ମୃତ୍ୟୁ ପରେ ତାଙ୍କର ଜ୍ୟେଷ୍ଠ ଭ୍ରାତା ମହାରାଜ ଧୃତରାଷ୍ଟ୍ର ତାଙ୍କ ସିଂହାସନ ଆରୋହଣ କରିସାରିଛନ୍ତି। ହୁଏତ ଏକଥା ମଥୁରା ରାଜବଂଶର ପସନ୍ଦ ହେଉନଥିବ, କାରଣ ମହାରାଣୀ କୁନ୍ତୀଙ୍କ ଯୋଗୁଁ ଯାଦବଙ୍କର ପ୍ରକୃତ ସମ୍ପର୍କ ମହାରାଜ ପଣ୍ଡୁଙ୍କ ସହିତ ଥିଲା, ପଣ୍ଡୁଙ୍କ ସହିତ। ସେଥିପାଇଁ ସ୍ୱାଭାବିକ ଯେ ତାଙ୍କର ସହାନୁଭୂତି ମହାରାଜ ଧୃତରାଷ୍ଟ୍ରଙ୍କ ପ୍ରତି ନଥାଇପାରେ। ହୁଏତ ସେଥିପାଇଁ ସେମାନେ ଏହା ଦାବି କରିପାରନ୍ତି ଯେ ପଣ୍ଡୁଙ୍କ ଜ୍ୟେଷ୍ଠ ପୁତ୍ରଙ୍କୁ ହିଁ ସିଂହାସନରେ ଉପବିଷ୍ଟ କରାଯାଉ। ସେଥିପାଇଁ ମହାରାଜ, ମୁଁ କହୁଛି ଯେ ଏ ସମସ୍ତ କଥା ଉପରେ ବିଚାର କରି ଆମେ ନିଷ୍ପତ୍ତି ନେବା ଉଚିତ। ଯଦି ତାଙ୍କର ଏମିତି କିଛି ଦାବି ଥାଏ, ତାହେଲେ ଆମେ ସେ ଦାବିର କେମିତି ଏବଂ କଣ ଉତ୍ତର ଦବା, ତାପରେ ଯାଇ ଆପଣ ତାଙ୍କର ରାଜଦୂତକୁ ଭେଟିବା ଉଚିତ ହବ ମହାରାଜ।
ମୁଁ କୁମାର ଶକୁନିଙ୍କ କଥାରେ ଏକମତ।
ହଁ, ଏହା ହିଁ ଉଚିତ ମହାରାଜ, ଏହା ହିଁ ଉଚିତ। ଦ୍ୱାରପାଳ, ମଥୁରାର ରାଜଦୂତଙ୍କୁ ଯାଇ କୁହ ଯେ ମହାରାଜ ଏଇ ମୁହୂର୍ତ୍ତରେ କୌଣସି ଆବଶ୍ୟକୀୟ ରାଜକାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ସେ ଅତିଥି ଗୃହକୁ ଯାଇ ବିଶ୍ରାମ କରନ୍ତୁ। ମହାରାଜାଙ୍କୁ ଅବକାଶ ମିଳିବା ମାତ୍ରକେ ତାଙ୍କୁ ଡକା ହବ। ଯା।
ଯଥା ଆଜ୍ଞା ମହାରାଜ।
ରୁହ, କ୍ଷମା କରନ୍ତୁ ମହାରାଜ, ଏମିତି ପ୍ରତି କଥାରେ କୁମାର ଶକୁନିଙ୍କ ହଁରେ ହଁ ମିଶେଇ ଆପଣ ବହୁତ ଅନୁଚିତ କରୁଛନ୍ତି। ଏଇ ରାଜସଭାରେ କିଛି ମର୍ଯ୍ୟାଦା ରହିଥାଏ, ସେଠାରେ ରାଜଦୂତଙ୍କୁ ଏମିତି ତିରସ୍କାର କରାଯାଇ ନଥାଏ।
ସେ ଶତ୍ରୁଙ୍କ ଦ୍ୱାରା ପ୍ରେରିତ ହେଇଥାନ୍ତୁ ପଛକେ, ଆପଣଙ୍କର ଏ ରାଜସଭାରେ ଗୁରୁ ଦ୍ରୋଣାଚାର୍ଯ୍ୟ, ମହାତ୍ମା ବିଦୁର ଏବଂ ଗୁରୁ କୃପାଚାର୍ଯ୍ୟଙ୍କ ଭଳି ସଭାସଦ ଉପସ୍ଥିତ। ଏମାନଙ୍କର ବୁଦ୍ଧି, ନୀତି ଏବଂ ବଳ ଉପରେ ଆପଣଙ୍କର ବିଶ୍ୱାସ ରହିବା ଉଚିତ। ଏମାନେ ଆପଣଙ୍କୁ ପ୍ରତି ପଦକ୍ଷେପରେ ଉଚିତ ପରାମର୍ଶ ଦେବେ ଏବଂ ଆପଣଙ୍କୁ ଧର୍ମର ମାର୍ଗଦର୍ଶନ କରାଇବେ। ଏମିତି ପରିସ୍ଥିତିରେ ଆପଣ କୌଣସି ରାଜଦୂତଙ୍କୁ ଏମିତି ଭୟ କରିବା ଅନୁଚିତ। ସେଥିପାଇଁ ମୋର ଏହା ହିଁ ପ୍ରାର୍ଥନା ଯେ ଶ୍ରୀ ଅକ୍ରୁରଙ୍କୁ ରାଜସଭାକୁ ଆଗମନର ସୁଯୋଗ ଦିଆଯାଉ।
କିନ୍ତୁ
ଆଉ ହଁ, ଯଦି ଆବଶ୍ୟକ ହୁଏ ଏବଂ ପରିସ୍ଥିତି ଗମ୍ଭୀର ହୁଏ, ତାହେଲେ ତାଙ୍କୁ ଏକଥା କହିପାରନ୍ତି ଯେ ବିଚାର ବିମର୍ଶ ପରେ ତାଙ୍କୁ ଆପଣ ପୁନର୍ବାର ଭେଟିବେ, କିନ୍ତୁ ପ୍ରଥମେ ତାଙ୍କୁ ନିଜ କଥା କହିବାକୁ ସୁଯୋଗ ଦିଆଯାଉ।
ଅତି ଉତ୍ତମ କଥା। ତାଙ୍କୁ ସମ୍ମାନପୂର୍ବକ ପାଛୋଟି ଆଣ।
ଯଥା ଆଜ୍ଞା ମହାରାଜ।